ନମସ୍କାର ସାଙ୍ଗମାନେ, ଜୟ ମା ସୁରେଶ୍ୱରୀ। ସ୍ୱାଗତ କରୁଛେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ଫ୍ୟାମିଲି ବ୍ଲଗ୍ରେ। ତ ଏଇଟା ଦେଖୁନ୍, ସମସ୍ତେ ସକାଳୁ ସକାଳୁ ବାହାରିଲୁନ ମେଟାକାନି ମନ୍ଦିର ଯିବାର୍ ଲାଗି। ତ ଏଇଟା ଦେଖୁନ୍, ସମସ୍ତେ ଛୁଆମାନେ ଆଗରୁ ଗଲେନ ଗାଈ ନିକେ। ତ ଏଇଟା ଆମେ ବି ଯିମୁ। ଆଉ ଏଇଟା ଆମେ କାଁଥି ଲାଗି ଯାଉଛୁ ଜାଣିଛନ୍ କି? ଆମେ ବାବୁ ଲାଗି ଯେନ୍ ପୂଜାଟେ କର୍ମୁ ବୋଲି କହିଥିନୁ, ତ ସେଥିର୍ଲାଗି ଆଜି ଏଇଟା ଆମେ ଯାଉଛୁଁ ସମସ୍ତେ। ସେନ ପୂଜା ପାଠ କର୍ମା ଆଉ ଭୋଜି ବି କର୍ମା। କେନ୍ତା ହେବା ଆପଣମାନେ ଦେଖିବେ ଆଉ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ତକ୍ ଦେଖୁନ୍ ଯେ ବହୁତ କିଛି ଅଛି, ଆପଣମାନେ ଜାଣିପାରିବେ କେନ୍ତା କେନ୍ତା କନୁ ଯେ। ତ ଚାଲୁନ୍ ଯିମା, ଦେଖମା, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଏଇଟା ଦେଖୁନ୍, ଯେନ୍ ଗୁଣ୍ଡାର ବିନକାକେ ଯିବାର ରାସ୍ତାରେ ଭିଡ଼ିଓ ବନେଇଛେ, ଆଗକେ ବହୁତ ଭିଡ଼ିଓ ବନେଇଛେ, ଆପଣମାନେ ଦେଖିବେ। ଆଉ ଏଇଟା ଦେଖୁନ୍, ଚାଲନୁ ଆମେ ମେଟାକାନି ମନ୍ଦିର। ତ ଏଇଟା ଦେଖୁନ୍, ଆମ ଆନାକେ ମୁଇଁ ଦର୍ପଣ ଦିଶୁଥାଏ ଯେ ଟିକେ ଜିମ୍ କରିଥିନି ଆଉ ଦେଖଉଥିନି ଛୁଆମାନଙ୍କୁ। ତ ଦେଖୁନ୍, ଚାଲୁଛୁ ଆମେ। ଏଇଟା ସେ ବ୍ରିଜ୍ ଆଗକେ ଯିମା ଇହାଦେ। ଆଉ ଆମେ ବିନକା ଯେନ୍ ବ୍ରିଜ୍ ଅଛି, ସେ ବ୍ରିଜ୍ ବାଟୁ ମେଟାକାନିକେ ଯିମା। ତ ଆମର୍ ଆନାର ମୁହଁ ଦିଶୁଛି ଦେଖୁନ୍ ଦର୍ପଣରେ। ଡାକୁଥିନି ବି ନାଇଁ ଶୁଣୁଥାଇ। ତ ଏଇଟା ଦେଖୁନ୍ ବ୍ରିଜ୍, ପାନି, ନଦୀରେ ପାନି କମ୍ କମ୍ ଆଉଛେ। ତ ଦେଖୁନ୍। ତ ଏଇଟା ଦେଖୁନ୍, ବ୍ରିଜ୍ରୁ ଟିକେ ଆଗକେ ଆସିଲେ କିନି ଏ ଗୋଟେ ଗାଁ ପଶେ, ସେଟା ଗୋଟେ ବାଇପାସ୍ ରାସ୍ତା ଅଛି, କଞ୍ଚା ରାସ୍ତା। ସେଫାଲୁ ଆମେ ଯାଉଛୁଁ। ଏଇଟା ଜଲ୍ଦି ଟିକେ ସେନେ ପହଞ୍ଚିମା ଆଉ ବାଇପାସ୍ ତ ଜଲ୍ଦି ଯିବ। ଗୋଟେ ଗାଁ ଭିତରେ ଯିମା। ଏଇଟା ଦେଖୁନ୍, ଏଇ ବାଟୁ ଯାଏସୁଁ ଆମେ ଯେବେ ବି ଗଲେ। ତ ଯେତେ ହେ ବାଟୁ ଯାଏ ଆଇଲେ କିନି ସେ ପୁରା ସେ ବ୍ରିଜ୍ ନିକେ ହିଁ ବାହାରିମା। ତ ଦେଖୁନ୍, ଏଇଟା ସେ ବ୍ରିଜ୍ ନିକେ ଗୋଟେ ବାହାରିଛୁଁ। ଆଉ ସେ ବାଟୁ ଆଇଲେ ଜହ ଟାଇମ୍ ଲାଗ୍ବା, ଜହ ଦୁରିଆ ବି ହେବା। ତ ସେଥିଲାଗି ଗୋଟେ କଞ୍ଚା ରାସ୍ତା ବାଟୁ ଆଇନୁ। ତ ଏଇଟା ଦେଖୁନ୍ ମେଟାକାନି ଜଙ୍ଗଲ। ତ ଏଇଟା ଇହାଦେ ପହଞ୍ଚିଯିମା ମାଁ ମେଟାକାନି ନିକେ ପହଲା। ଦେଖୁନ୍, ଏଇଟା ପହଞ୍ଚିଗନୁ ପାଖ୍କେ ଟିକେ। ତ ଦେଖୁନ୍, ଇହାଦେ ଯିମା ଭିତରକେ। ଆଉ ମୁଇଁ କାଁ ଗାଡ଼ି ଟିକେ ଅଟକାଲୁ ଆଉ ମୁଇଁ ଭିଡ଼ିଓ ଟିକେ ବନାମି ବୋଇନି, ଆଉ ଏଇଟା ବନଉଛେଁ। ଦେଖୁନ୍, କେତେ ଭଲ୍ ଦିଶୁଛେ, ଗେଟ୍ଟା ହିଁ ମସ୍ତ ଦିଶୁଥିଲା। ଆପଣମାନେ ବି ଇନକେ ଥରେ ବୁଲି ଆସନ୍, ଯେ ଯେମାନେ ଆସବା, ବହୁତ ଭଲ୍ ହେଇଛେ। ଠିକ୍ ଆମେ ଦେଖୁନ୍ ଏଇଟା ପହଞ୍ଚିନୁ ଯେନ୍ତାକି ବର୍ଷା ହେଇଗଲା କେତେ ପୁରା। ତ ଏଇଟା ଦେଖୁନ୍, ବର୍ଷାରେ ପୁରା ଯାଉଛୁଁ। ଆଉ ଇନ କିନି ପୁରା ଠିକ୍ ସୁବିଧା ବି କରିଥିଲେ ରନ୍ଧା ବଢ଼ା କରବାର୍ ଲାଗି। ଦେଖୁନ୍, ଏଇଟା ଆମେ ସବୁ ଇହାଦେ ବର୍ଷା ଟିକେ ଟିକେ ହଉଥିଲା, ତ ସାମାନ ପତ୍ର ସବୁ ବାହାରୁଛୁଁ ରନ୍ଧା ବଢ଼ା କରବାର୍ ଲାଗି। ତ ଭୋଜି ଲାଗି ତ ସବୁ ସାମାନ ତ ହେଲେ ଯେ। ଆଉ ଇନ କିନି ସୁବିଧା କରାହେଇଛେ ରନ୍ଧା ବଢ଼ା କରବାର୍। ଏନ୍ତା ଦେଖୁନ୍, ସିମେଣ୍ଟ ହେଇଛେ ସବୁ ଏନ୍ତା କରି, ଏନ୍ତା କେତେଟା କ୍ୱାର୍ଟର ବୋଲେ କ୍ୱାର୍ଟର ଲେଖାଁ ଉପରେ ଆଜବେଷ୍ଟର ଦିଆହେଇଛେ ଆଉ ତଲେ ଏନ୍ତା ହେଇଛେ। ତ ଯେହେତୁ କି ବର୍ଷାରେ ବି ଆପଣମାନେ ରାନ୍ଧି ପାରିବେ, ବହୁତ ଭଲ ଥିଲା। ଆମେ ତ ଆକ୍ଚୁଆଲି ଆମେ ଗୋଟେ ଗଛ ତଲେ ରାନ୍ଧବାର୍ ପ୍ଲାନ୍ ଥିଲା। ବର୍ଷା ତ ଯେନ୍ କଲା, ସେଥିର୍ଲାଗି ଇନ ରାନ୍ଧୁଛନ୍। ଦେଖୁନ୍, ପୁରା ଏ ମୁଡ଼ୁ ସେ ମୁଡ଼ୁ ତକ୍ ରାନ୍ଧିଲା ହେନ୍ତା ବନେଇଛନ୍ ଆଉ ଠିକ୍ ସୁବିଧା ହେଇଛେ। ତ ଦେଖୁନ୍, ଏଇଟା ସବୁ ସାମାନ ପତ୍ର ସବୁ ବାହାରୁଛୁଁ। ସବୁ ସାମାନ ପତ୍ର ଦୁହାରି ସାରିଲା ପରେ ପହେଲା ମା'କେ ଦର୍ଶନ କରିଗନୁ ସମସ୍ତେ। ତ ଏଇଟା ଦେଖୁନ୍, ଯାଉଛନ୍। ଏନେ ଛୁଆମାନେ ଦେଖୁନ୍, ଘଣ୍ଟି ମାନେ ବଜଉଛନ୍ ଏଇଟା।
ଚାଲ ଚାଲ ଚାଲ।
ହ୍ୟାଲୋ। ଦେଖୁନ୍, ଏଇଟା ଛୁଆମାନେ ସମସ୍ତେ ଯାଉଛନ୍ ଦୌଡ଼ି ଦୌଡ଼ି। ଆଉ ଟିକେ ଟିକେ ବର୍ଷା ହଉଥିଲା, ବର୍ଷା ନାଇଁ ହଉଥି, ପଛେ ଚହଟେ ବର୍ଷିଲା। ତ ଦେଖୁନ୍, କେତେ ଭଲ୍ ବି ହେଇଛେ, ସୁନ୍ଦର ଦିଶୁଛେ ବି ଜାଗାଟା। ଆପଣମାନେ ବି ଆସୁନ୍ ବୁଲି। ତ ସାମାନ ପତ୍ର ବି ବହୁତଟେ ରଖିଥିଲେ, ଚୁରି ଚୁରା ବହୁତଟେ ସାମାନ ମାନେ ଛୁଆମାନଙ୍କ ଖେଲନା ଫେଲନା ସବୁ ରଖିଛନ୍, ଚୁରି ଚୁରା ବି ସବୁ ରଖିଛନ୍ ଇନ। ତ ଏଇଟା ଦେଖୁନ୍ ଇନ ଆମେ ତ ସାମାନ ଘରୁ ଆନି ଯାଇଥିନୁ ମହାପ୍ରଭୁ ସାମାନ କରବାର୍ ଲାଗି ସବୁ ଜିନିଷ୍ ପତ୍ର। ଏଇଟା ଦେଖୁନ୍, ଇନ ଲେଖା ହେଇଛି ଫଟୋ ଉଠାବାର୍ ଲାଗି ମାଁ ମେଟାକାନି, ଆମର୍ ମାଁ ମେଟାକାନି ଲେଖା ହେଇଛି। ଆଉ ଏଇଟା ଦେଖୁନ୍, ଯାଉଛୁଁ ଫେର୍। ତ ଏଇଟା ଦେଖୁନ୍, ଚୁରି ଚୁରା ଏନ ସବୁ ରଖା ହେଇଛି। ସୁନ୍ଦର ଦିଶୁଥିଲା ଚୁରି ମାନେ। ଆମେ ନା ଆନି କହ, ଭଲ ଦିଶୁଥିଲା, ଫେର୍ ବି ନା ଆନି ଆମେ। ତ ଦେଖୁନ୍, ଏଇଟା ଛୁଆମାନେ କେନ୍ତା ହଉଛନ୍ ଦେଖୁନ୍ ଏଇଟା। ଏଇନ ଦେଖୁନ୍, ଏଇଟା ଗୋଟେ ଗଛ ଅଛି, ବରଗଛ। ଇନ ସମସ୍ତେ ଏଇଟା ନଡ଼ିଆ ମାନେ ବାନ୍ଧସନ୍, ଯେନ୍ ମାନସିକ କରିକି ନଡ଼ିଆ ଫଡ଼ିଆ ବାନ୍ଧସନ୍। ଫଟୋ ଫୁଟା ବି ଉଠଉଛନ୍। ଦେଖୁନ୍, ସମସ୍ତେ ପ୍ରାୟ ମାନସିକ କରିକିନା ନଡ଼ିଆ ନଡ଼ିଆ ସବୁ ଯେ ଯେନ୍ତା ମାନସିକ କଲା ବାନ୍ଧଲା। ତ ଦେଖୁନ୍ ମାଁ ମେଟାକାନି ମନ୍ଦିର। ଆଉ ମୁଇଁ ମନ୍ଦିର ଭିତରଟା ଭିଡ଼ିଓ ନାଇଁ କରି, ନାଇଁ କରମୁ ବୋଇଲେ, କହେନୁ ଯେ ନାଇଁ କରନ୍, ଫଟୋ ଉଠା ନାଇଁ କରନ୍ ବୋଇଲେ ଭିତରଟା। ତ ସେଥିର୍ଲାଗି ଫଟୋ ଫୁଟା ବି ନାଇଁ କରି ଆମେ। ଖାଲି ମୁଇଁ ଅଧା ଅଧା ଦେଖେଇଛେଁ ଦେଖୁନ୍। ତ କେତେ ଭଲ୍ ଦିଶୁଛନ୍ ଦେଖୁନ୍, ବହୁତ୍ ଭିଡ଼ ହେଇଥିଲେ, ସବୁଦିନ ଏନ୍ତା ଭିଡ଼ ହଉଛନ୍। ଇନ ଫଟୋ ମାନେ ବି ଉଠାବାର୍ ଲାଗି ଅଛି। ତ ଇନ ଦେଖୁନ୍, ଏଇଟା ପୂଜା ପାଠ କରବାର୍ ଲାଗି ସାମାନ ପତ୍ର ଟିକେ ବାଢ଼ୁଥିନୁ। ଟିକେ ଏଟା ଭିଡ଼ିଓ କରିଥିନି, ଆଉ ନାଇଁ କର ବୋଇଲେ ତ ନାଇଁ କନୁ। ଆଉ ତ ଏଇଟା ଦେଖୁନ୍, ମହାପ୍ରଭୁ କରି ସାରିଲା ପରେ, ପୂଜା ପାଠ କରି ସାରିଲା ପରେ ଆଲାକେ ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲା। ତ ଏଇଟା ଟମାଟୋ ଖଟା କରବାର୍ ଲାଗି କାଟୁଛନ୍ ନନ୍ଦ ମାନେ, ଏଇଟା କଟାକଟି ତାଙ୍କର ଚାଲିଛେ। ଆଉ ଫେର୍ ଆମେ ରାନ୍ଧମା। ତ ଏଇଟା ଦେଖୁନ୍, ନାନୀ ରାନ୍ଧବେ ଦାଲ୍। ତ ଦାଲ୍ ବସାଲେ ସବୁ କରୁଛନ୍ ଦେଖୁନ୍, ଦାଲ୍ ରାନ୍ଧମୁ। ଆମେ କିନି ଛୁଟିଆ ଗେଷ୍ଟ ଆନିକି ଥିନୁ। ଆମେ ଭାବିଥିନୁ କି ଗୋଟେ ଗଛ ତଲେ ରାନ୍ଧମୁ ବୋଲିକରି, ବାଦଲ ପାଗ କରୁଥିଲା, ବର୍ଷା ନାଇଁ ହେଲେ ଗୋଟେ ଗଛ ତଲେ ରାନ୍ଧମା ଆଉ ଚୁଲି ଗୁଟେ ବି ବନାମୁ, ଭାତ ଭୁତି ରାନ୍ଧମା ବୋଇନୁ। ଆଉ ଫେର୍ ବି ଗେଷ୍ଟ ଧରିତ ବୋଇନୁ ବର୍ଷା ପାଗ ଲାଗି। ତ ଦେଖୁନ୍, ଏଇଟା ମନ୍ଦିରରୁ ଆସ୍ଲା ବେଲକେ ଏଇଟା ସମସ୍ତେ ଏଇଟା ବଇଛୁଁ ଆରୁ ଏଇଟା ରନ୍ଧାବଢ଼ା ଚାଲିଛେ। ଆଉ ଏଇଟା ଶ୍ରୀୟାର ବାପା ବନଉଛନ୍ ଚାହା। ଦେଖୁନ୍, ଚାହା ବନଉଛନ୍, ଛୁଆମାନେ ଖାଉଥିଲେ ଚାଟ୍। ତ ଦେଖୁନ୍, ଏଇଟା କେତେ ବର୍ଷା ହଉଥିଲା, ପୁରା ନାଇଁ କହନ, ପୁରା ରେଷ୍ଟ ବର୍ଷା ହଉଥିଲା। ଆଜିକା ଆମେ ବର୍ଷା ଲାଗି ଟିକେ ବୁଲି ବି ନାଇଁ ପାରନୁ, ମଜା ବୁଝି ବି ନାଇଁ ଲାଗଲା କିଛି। ତ ଏଇଟା ଚାଲିଛେ ରନ୍ଧା ବଢ଼ା। ଆଉ ଦେଖୁନ୍, ଏଇଟା ଗାଈ ମନ୍ତେ ଫେର୍ ଆଉଥିଲେ ତାହେଲେ ପିକନିକ୍ କରି। 10, 11, 12, 12 1 ବଜେ ତକ୍ ବି ଆଉଥିଲେ, ଦୁରିଆ ଲୋକମାନେ ବି ଆଉଥିଲେ କିନି। ତ ଦେଖୁନ୍, ସମସ୍ତେ ବଇଛୁଁ, ବର୍ଷା ଏନେ ହଉଛେ, ଏନେ ରନ୍ଧା ବଢ଼ା ଭଲକେ। ଆମେ ଗେଷ୍ଟ ଆନିଥିନୁ କହ ତ ଛୋଟଟା, ତ ଆମଟା କାମ ଚଲୁ ହେଇଗଲା। ନାହେଲେ ଆମେ ବି ବାହାରେ ରାନ୍ଧମୁ ବୋଲୁଥିନୁ, ବାହାରେ ରାନ୍ଧମୁ ବୋଲୁଥିଲେ ଆଉ ଆମେ ରାନ୍ଧି ବି ନାଇଁ ପାରିଥିତୁ। ତ ଏଇଟା ଦେଖୁନ୍ ସେଫାଲେ। ତ ଦେଖୁନ୍, ଏଇଟା ସେଫାଲେ କି ଦୁଇ ଗୁଟେ ଘରେ ଏଇଟା ବସିଥିଲେ। ବର୍ଷା ହଉथे, ବର୍ଷାରେ ବି ରନ୍ଧା ବଢ଼ା ଚାଲିଛେ। ଗଞ୍ଜ ବସେଇଥିଲେ ସେମାନେ, ଗ୍ୟାସ୍ ନାଇଁ ଆନିଥାଇ କାଁ ସେ ଗଞ୍ଜରେ ବସେଇଥିଲେ। ଦେଖୁନ୍ ଏଇଟା ଆଉ ନିଆଁ ଜଲୁଥିଲା, ଆଉ ବର୍ଷା ହଉथे, ବର୍ଷାରେ ବି ରନ୍ଧା ବଢ଼ା ତାଙ୍କର ଚାଲିଥିଲା। ଏଫାଲେ ଆମେ ବି ଏଇଟା ଦାଲ୍ ଦୁଲା ପରଜିବାର୍ ଲାଗି ଏଇଟା ରନ୍ଧା ବଢ଼ା କରୁଛନ୍। ଦେଖୁନ୍, ଏଇଟା କେତେ ପୁରା ବର୍ଷା ହଉଛି, ପୁରା ଫିଲ୍ଡ ଲେଖେନ୍ ହେଇଛି ଜାଗାଟା, ଭଲ୍ ଲାଗୁଛି ରନ୍ଧା ବଢ଼ା କରବାର୍ ଲାଗି। ଯେନ୍ ବର୍ଷା ଯେନ୍ କହନ ପୁରା। ଆଉ ଇନ କିନି ଏଇଟା ମଙ୍ଗଳବାର ଦିନ ଜାଇଥିନୁ ଆମେ କିନି, ତ ସେଦିନ ବହୁତ ଭିଡ଼ ହଉଥିଲା, ପଟ୍ ଗୋଡ଼ ମାନେ ଲୋକ୍ ଦଉଥିଲେ, ଏନ ବହୁତ ଭିଡ଼ ହଉଥିଲା। ତ ଏଇଟା ଦେଖୁନ୍, ଏଇଟା ତରକାରୀ ରାନ୍ଧୁଛନ୍ ସେ ବାପା। ତ ସେମାନେ ମୁଇଁ ରାନ୍ଧମି ବୋଇଲେ, ତ ସେମାନଙ୍କୁ ରାନ୍ଧ ବେନୁ। ଦିନେ ହେଲା ଆମେ ଟିକେ ଛଣେ ହେଲେ ବସୁ ବେନୁ, ମୁଇଁ ଭିଡ଼ିଓ କରିଥିନି, ସେମାନେ ରାନ୍ଧୁଥିଲେ।
ଏଟା ପନିର ତରକାରୀ ହେବା, ପନିର ମିକ୍ସ ତରକାରୀ, ପନିର ପୁନା ସବୁ ମିଶେଇକି ଯେନ୍ କର୍ମା ତରକାରୀ। ତ ଦେଖୁନ୍, ଏଇଟା ସବୁ ରନ୍ଧାବଢ଼ା ସରିଲା ପରେ ଖାନା ଖୁନି ବାଢ଼ବାର୍ ଲାଗି ବାଢ଼ୁଛୁ ଏଟା ଖାଇବାର୍ ଲାଗି ସମସ୍ତେ। ଆଉ ବର୍ଷା କିନି ନାଇଁ ଛାଡ଼ୁଥେ, ଟିକେ ଟିକେ ବର୍ଷେ, ଫେର୍ ଜହ ଜହ ବର୍ଷେ, ଆଉ ଭୁର୍ ଭାର୍ ଚାଲିଥେନ। ତ ଆମେ ସମସ୍ତେ ଏଟା ଗୁଟେ ନ ବସିକରି ଗୋଲି କରି ଦେଖୁନ୍ ଖାଉଛୁଁ। ଆଉ ବହୁତ୍ ମଜା ଲାଗୁଥିଲା ଏନ୍ତା ଖାଇବାର୍ ଲାଗି, ପୁରା ବହୁତ ବହୁତ ମଜା ଲାଗୁଥିଲା। ଆଉ ଦେଖୁନ୍, ଏନ୍ତା କରି ପିକନିକ୍ କଲେ ଭଲ୍ ଲାଗ୍ସି। ତ ସମସ୍ତେ ଏଟା ଖାଉଛୁଁ ଦେଖୁନ୍। ଆଉ ଇନ କିନି ଗୋଟେ ପାର୍କ ବି ବନା ହେଇଛେ, ବହୁତ ବଡ଼ଟା ଟିକେ, ଆଉ ଗୋଟେ ବନ୍ଧ ବି ଅଛି। ମୁଇଁ ସେଟା ଭିଡ଼ିଓଟା ନାଇଁ କରିପାରେ, ବର୍ଷା ପୂର୍ବାର ପୂର୍ବା ଚାଲୁଥେନ ସବୁବେଲେ, ତ ମୁଇଁ ଯାଇ ବି ନାଇଁ ପାରେ ସେ ଜାଗାକେ। ଆଉ ଅଲଗା କେବେ ଦିନେ ଆସିଲେ ମୁଇଁ ଆପଣମାନଙ୍କୁ ସେ ଜାଗାଟା ଦେଖାମି। ଆଜି ଆମେ ସମସ୍ତେ ଆଇଥିନୁ ସେ ଆମର୍ ବାବୁ ଲାଗି ପୂଜା କରବାର୍ ଲାଗି, ଭୋଜି ଭୁଜା କଲା ସେଆକେ ଯାଇନି ହେଲା, ଟାଇମ୍ ବି ନାଇଁ ହେଲା। ଆଉ ବର୍ଷା ହିଁ ହଉଥେନ ଯେତେବେଲେ ଆମେ ଆସିନୁ, ସେତେବେଲେ ବର୍ଷା ଫୁଟପାଟ ଚାଲିଥେ, ତ ସେଥିର୍ଲାଗି ନାଇଁ ଆସିପାରି। ଅଲଗା କେବେ ଦେଖାମି ସେ ଭିଡ଼ିଓଟା। ତ ଇହାଦେ ଦେଖୁନ୍, ଆମ ଆନା ଗୋଟେ କାଣା କାଣା କହେବେ, ତ ଆପଣମାନେ ଶୁଣୁନ୍।
କହିଦ ଟିକେ ତମ କଥା ଟିକେ। Hello guys.
Hello guys. Hello guys, ଆମେ ଏଥିନୁ ମନ୍ଦିର ଆଉ ହେନ ମୁଇଁ ରିଙ୍ଗ ଘିନିଛେ ଆଉ ଏମାନେ ବି ଗୋଟେ ଜିନିଷ ଘିନିଛେ। ଆଉ ଏବେ ଆମେ ଅଛୁ ଘରକେ, ଆଉ ଆମେ ଗୋଟେ ପାର୍ଟି ଗୋଟେ କରିଥିଲୁ ବାହାରେ ଜଙ୍ଗଲରେ। ଆଉ କି ଆମେ ଆଉଛୁ ଏବେ ଘରକେ। ଦେଖୁন, ରାସ୍ତା ବି ବହୁତ ଜଙ୍ଗଲ ଅଛି। ଜଙ୍ଗଲ ରାସ୍ତା ଦେଖିଲେ। ଆଉ ଏଟା ଆମେ କିନି ଗାଡ଼ିରେ ବସିକରି ଆଉଛୁ। ମତେ ଭଲ ବୁଲିଲା। ଆମେ